ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭବକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆମେ ଶୁଣିବା ଲିପ୍ସା ଦାସଙ୍କର ଅଲୌକିକ ଅନୁଭବର କଥା। ସିଏ ଦେଶରେ ତ ଆମ ଦେଶରେ ନାହାନ୍ତି, ୟୁନାଇଟେଡ଼ କିଙ୍ଗଡମ୍ରେ ରୁହନ୍ତି, କିନ୍ତୁ ଏତେ ଦୂରରେ ଥାଇ ମଧ୍ୟ ସେ ବାବାକୁ ପୂଜା କରନ୍ତି ଏବଂ ବାବାଙ୍କୁ ପ୍ରତି ମୁହୂର୍ତ୍ତରେ ପାଆନ୍ତି। ତାଙ୍କର କଥା ଶୁଣିଲେ ସତରେ ଆଶ୍ଚର୍ଯ୍ୟ ଲାଗେ, ବିଶ୍ୱାସ ହୁଏନି, କିନ୍ତୁ ବିଶ୍ୱାସ କରିବାକୁ ପଡ଼େ। ଲିପ୍ସା ଯେତେବେଳେ ବାହାଘର ତାଙ୍କର ଭୁବନେଶ୍ୱରରେ ହେଲା, ତାଙ୍କ ଘର ଶୈଳଶ୍ରୀ ବିହାର, ଚାରୁଲତା ମହାନ୍ତିଙ୍କର ସାନ ଝିଅ ଲିପ୍ସା। ଯେତେବେଳେ ତାଙ୍କର ବାହାଘର ହେଲା ସେତେବେଳେ ସିଏ ଭୁବନେଶ୍ୱରରେ ଥିଲେ। ତାଙ୍କ ହଜବେଣ୍ଡଙ୍କର ଗୋଟେ ଫରେନ୍ ଆସାଇନମେଣ୍ଟରେ ଯେତେବେଳେ ସିଏ ଲଣ୍ଡନ ଗଲେ, ଲିପ୍ସା ବି ତାଙ୍କ ସାଙ୍ଗରେ ଲଣ୍ଡନ ଚାଲିଗଲେ। ପ୍ରକୃତରେ କହିବାକୁ ଗଲେ ତାଙ୍କ ଘରେ ବାପା ମାଆଙ୍କ ସାଙ୍ଗରେ ସେମାନେ ଶିରିଡ଼ି କେବେ ଯାଇନାହାନ୍ତି କି ସାଇବାବାଙ୍କର ମନ୍ଦିର ବି କେବେ ଯାଇନାହାନ୍ତି। କେବେ ଥରେ ଅଧେ ସାଙ୍ଗମାନଙ୍କ ସାଙ୍ଗରେ ଟଙ୍କପାଣି ସାଇ ମନ୍ଦିର ଦର୍ଶନ କରିଛନ୍ତି, କିନ୍ତୁ କାହିଁକି କେଜାଣି ସିଏ ବାହାଘର ପୂର୍ବରୁ ବି ବାବାଙ୍କ ପ୍ରତି ଟିକେ ଆକର୍ଷିତ ହୋଇଯାଇଥିଲେ। ଘରେ ଯେମିତି ସମସ୍ତଙ୍କ ଘରେ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି, ସେମିତି ଘରେ ଜଗନ୍ନାଥଙ୍କ ପୂଜା ହୁଏ। ତାଙ୍କର ଆଉ ଗୋଟେ ବି ଭଉଣୀ, ଦୁଇ ଭଉଣୀ କେବେ କେବେ ଟିକେ ସାଇ ମନ୍ଦିର ଯାଇଛନ୍ତି। ଇଏ ବଡ଼ ଝିଅ ଲିପ୍ସା ଯେତେବେଳେ ବାହାଘର ସରିଲା, ସ୍ୱାମୀଙ୍କ ସାଙ୍ଗରେ ଫରେନ୍ ପଳେଇଗଲେ, ସେ ଭିତରେ ତାଙ୍କର ଗୋଟେ ପୁଅଟିଏ ଗୋଟେ ଝିଅଟିଏ ବି ହେଲା। ସେଇ ଯେଉଁ ବାବାଙ୍କ ପ୍ରତି ଯେଉଁ ଆକର୍ଷଣ ଥିଲା, ସେଇଟା ବୋଧେ ବାବା ତାଙ୍କୁ ଟାଣି ଟାଣି ନେଲେ। ସିଏ ଲଣ୍ଡନରେ ରହିବା ସମୟରେ ଗୋଟେ ସାଇ ମନ୍ଦିରର ପତା ପାଇଲେ। ସିଏ ଯାଇକି ଶିରିଡ଼ି ସାଇ ବାବାଙ୍କ ମନ୍ଦିର ଲଣ୍ଡନରେ ଦର୍ଶନ କଲେ ବାବାଙ୍କୁ। ଆଶ୍ଚର୍ଯ୍ୟ, ପୁଣି ସେଠି ଗୋଟେ ଘଟଣା ଘଟିଲା ଯେ ଏତେ ଲୋକ ତ ଯାଉଛନ୍ତି ଦର୍ଶନ କରିବାକୁ, କିନ୍ତୁ ସେଠିକାର ଯିଏ ପୂଜାରୀ ସିଏ ଲିପ୍ସାଙ୍କ ହାତରେ ଗୋଟେ ସାଇ ସଚରିତ ବହି ଆଉ ଗୋଟେ ବାବାଙ୍କର ମୂର୍ତ୍ତି ଧରେଇ ଦେଲେ। ତାଙ୍କର ଆହୁରି ମାନେ ଭରସା ଆହୁରି ଦୃଢ଼ ହୋଇଗଲା ଲିପ୍ସାଙ୍କର ଯେ ସତରେ ବାବା ଅଛନ୍ତି ଏବଂ ଶୁଣୁଛନ୍ତି ସବୁ କଥା। ସେଇ କଥା ତ ବାବାଙ୍କ ଏକାଦଶ ବାଣୀରେ ବି ଅଛି ଯେ ସିଏ ଯେତେ ଦୂରରେ ଥିଲେ ବି ସାତ ସମୁଦ୍ର ତେର ନଈ ଡେଇଁକି ବି ସିଏ ଭକ୍ତମାନଙ୍କ ପାଖରେ ପହଞ୍ଚିଯିବେ। ଲିପ୍ସା ସେତେବେଳେ ଯେତେବେଳେ ସାଇ ସଚରିତ ନେଇକି ଆସିଲେ, ସିଏ ସାଇ ସଚରିତ ପାରାୟଣ ଆରମ୍ଭ କଲେ। ଲଣ୍ଡନରେ ପଢ଼ିଲେ, ବହୁତ ଭଲ ଲାଗିଲା ତାଙ୍କୁ। ଲାଗିଲା ଯେମିତି ତାଙ୍କର ଯାହା ବି ପାରିବାରିକ କିଛି ସୁବିଧା ରହିଛି, ପାରାୟଣ କଲା ପରେ ସବୁ ଯେମିତି ସୁବିଧା ହେଇଯାଉଛି, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ସେଇ ପାରାୟଣ ଭିତରୁ ବାହାରୁଛି, ଗୋଟେ ମାନସିକ ଶାନ୍ତି ମିଳୁଛି। ତେଣୁ ସିଏ ପାରାୟଣ ଆଉ ଏମିତି 3 ଦିନ 7 ଦିନ ଏମିତି ନକରି ସିଏ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପାରାୟଣର ପଢ଼ନ୍ତି। ଏଇଟା ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ସେତିକି ନୁହେଁ, ଲିପ୍ସା ଯେଉଁ ଚାଣ୍ଟିଂ, ଯେଉଁଟା ସାଇ ମନ୍ତ୍ର, ସେ ସବୁବେଳେ କଣ୍ଟିନ୍ୟୁଅସ୍ ଚାଣ୍ଟିଂ କରନ୍ତି ଯେତେବେଳେ ତାଙ୍କୁ ସମୟ ମିଳେ। ଏଠୁ ଯେତେବେଳେ ସେ ଭୁବନେଶ୍ୱରରେ ଥିଲେ, ଭଲ ପାଠ ପଢ଼ିଛନ୍ତି, ଇଞ୍ଜିନିୟର, ଚାକିରି ଛାଡ଼ି ଦେଇଥିଲେ, ବାହାଘର ପରେ ତ ପଳେଇଥିଲେ ସ୍ୱାମୀଙ୍କ ସାଙ୍ଗରେ ତାଙ୍କ ଆସାଇନମେଣ୍ଟକୁ ନେଇକି। କିନ୍ତୁ ସେଠି ଯାଇକରି ୟୁନାଇଟେଡ଼ କିଙ୍ଗଡମ୍ର ରେଲୱେରେ ସେ ଚାକିରି ପାଇଗଲେ, ଭଲ ଚାକିରି। ତେଣୁ ସେ ସବୁବେଳେ ଭାବନ୍ତି ଯେ ଏଗୁଡ଼ା ସବୁ ବାବାଙ୍କ କୃପା ପାଇଁ ହିଁ ହେଉଛି। ସେଠି ଗୋଟେ ଏତେ ବଡ଼ ଚାକିରିଟେ ପାଇବା, ଦୁଇଟା ଛୁଆଙ୍କୁ ନେଇ ରହିବା କିଛି କମ୍ କଥା ନୁହେଁ। ଯେତେବେଳେ ସେ ସବୁବେଳେ କଣ୍ଟିନ୍ୟୁଅସଲି ଚାଣ୍ଟିଂ କରନ୍ତି, ଯାହା ତାଙ୍କ ମା କୁହନ୍ତି ଏବଂ ସିଏ ବି ନିଜେ କୁହନ୍ତି, ବାବାଙ୍କୁ ଦେଖିପାରନ୍ତି ଏବଂ ବାବାଙ୍କ ସାଙ୍ଗେ ସେ କଥାବାର୍ତ୍ତା କରନ୍ତି। ତାଙ୍କର ଚାଲିଥାଏ ଏଇଟା ତାଙ୍କର ମାନେ ନୀତିଦିନ କାର୍ଯ୍ୟକ୍ରମରେ, ତାଙ୍କ ଚାକିରି ସବୁ ସଂସାର ଭିତରେ ବି ବାବାଙ୍କର ଅଧ୍ୟାୟ, ସାଇ ସଚରିତରୁ ଗୋଟେ ଅଧ୍ୟାୟ ପଢ଼ିବା ଏବଂ ମନ୍ତ୍ର ବାବାଙ୍କର ନାମ ଜପ କରିବା ତାଙ୍କର ଗୋଟେ ରୁଟିନ୍ରୁ ଗୋଟେ କାମ। ପିଲାମାନେ ବି ମାଆଙ୍କଠୁ ଶୁଣି ଶୁଣି ସେମାନେ ବି ସାଇ ନାମ ଜପ କରନ୍ତି, ପ୍ରାର୍ଥନାରେ ବସନ୍ତି, ସବୁ ଚାଲିଥାଏ। ଏଇ ଯେଉଁ ଯେମିତି ସିଏ କହନ୍ତି ଯେ ମୁଁ ବାବାଙ୍କୁ ଦେଖିପାରୁଛି, ମେଡ଼ିଟେସନରେ ବସିଲେ ମୁଁ ବାବାଙ୍କ ସାଙ୍ଗେ କଥା କହିପାରୁଛି, କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ କହିଲେ ଯେମିତି ତା ସଲ୍ୟୁସନ୍ ବି ବାବା ଦେଇଦେଉଛନ୍ତି। ଏଇଭଳିଆ ଘଟଣା ଥରେ ଘଟିଲା ତାଙ୍କ ଜୀବନରେ। ଦୁଇ ଭଉଣୀ ଦୁଇ ଜଣ ଯାକ ଲଣ୍ଡନରେ ଅଛନ୍ତି, ବାପା ମା ସିନିୟର ସିଟିଜେନ୍, ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ରୁହନ୍ତି। ଏହି ସମୟରେ କ'ଣ ହେଲା, ତାଙ୍କ ମା ବାଥରୁମରେ ପଡ଼ିଗଲେ, ଅଣ୍ଟାରେ ଭୀଷଣ ଭାବରେ ମାଡ଼ ହେଇଗଲା, ବହୁତ ଯନ୍ତ୍ରଣା। ବାପା ବି ସେମିତି ଏତେ, ସିଏ ବି ତ ତାଙ୍କଠୁ ଆହୁରି ବୟସରେ ବଡ଼, ତେଣୁ ସିନିୟର ସିଟିଜେନ୍ ଦୁଇ ଜଣ ଯାକ କ'ଣ କରିବେ? ଡାକ୍ତରଙ୍କର ଯାହା ଚିହ୍ନା ଜଣା ନମ୍ବର ଥିଲା, କିଛି ଫୋନ୍ କରି ଔଷଧ ଖାଇଲେ, କିନ୍ତୁ ସେମିତି କିଛି ତାଙ୍କର ପେନ୍ରୁ ସେ ରିଲିଫ୍ ପାଇପାରିଲେନି। ଏଇ ଭିତରେ ବାପା ଫୋନ୍ କଲେ ଝିଅମାନଙ୍କୁ, ଦୁଇ ଝିଅଙ୍କୁ ଜଣେଇଲେ ଯେ ମାଆଙ୍କର ଏମିତି ପରିସ୍ଥିତି ହେଇଛି, ବହୁତ ଯନ୍ତ୍ରଣା ହେଉଥାଏ ତାଙ୍କ ମାଆଙ୍କର, ବିଛଣାରେ ଶୋଇ ରହିଥାନ୍ତି। ଏଇ ସମୟରେ ଲିପ୍ସା ଆଉ ତାଙ୍କର ଭଉଣୀ ଦୁଇ ଜଣ ଯାକ କେବେ ବି ତ ସମ୍ଭବ ନୁହଁ କି ହଠାତ୍ କିନା ଲଣ୍ଡନରୁ ଭୁବନେଶ୍ୱର ପଳେଇ ଆସିବେ। ଏଇ ସମୟରେ ସେ ମାଆର କଷ୍ଟଟାକୁ ଜାଣିପାରି ସିଏ ସାଙ୍ଗେ ସାଙ୍ଗେ ଚାଣ୍ଟିଂରେ ବସିଗଲେ, ମେଡ଼ିଟେସନରେ ବସିଗଲେ। ବାବାଙ୍କୁ ଧ୍ୟାନ କଲେ କେମିତି, ଯେମିତି ସେ ଆଗରୁ ବି କହିଛନ୍ତି, ମୁଁ ବାବାଙ୍କ ସାଙ୍ଗରେ କଥା କୁହେ, ବାବା ମୋତେ ସବୁ ମୋର ପ୍ରୋବ୍ଲେମର ସଲ୍ୟୁସନ୍ ବାଟ ବତାନ୍ତି। ସିଏ ଯେତେବେଳେ ମେଡ଼ିଟେସନରେ ବସିଲେ, କ'ଣ ରାସ୍ତା ପାଇଲେ? ସାଙ୍ଗେ ସାଙ୍ଗେ ସବୁ ବାହାର କରି, ସର୍ଚ୍ଚ କରି ଗୁଗୁଲରୁ ଭୁବନେଶ୍ୱରର ସବୁଠୁ ଭଲ ଅର୍ଥୋପେଡ଼ିକ୍ ଡକ୍ଟର ସାଙ୍ଗରେ କଣ୍ଟାକ୍ଟ କଲେ। ସେଇ ଲଣ୍ଡନରେ ବସି ସେଠି କଣ୍ଟାକ୍ଟ କରି ତାପରେ ତାଙ୍କୁ ବାପା ମାଆଙ୍କର ଅସୁବିଧା ବିଷୟରେ ବି କହିଲେ ଯେ ସେମାନେ ଏକା ଅଛନ୍ତି, ଏଠି କେହି ନାହାନ୍ତି, ତେଣୁ ତାଙ୍କର ଟ୍ରିଟମେଣ୍ଟଟା କେମିତି ପ୍ରପରଲି ହେଇପାରିବ, ଯେମିତି ସେ ଭଲ ହେବେ। ତାଙ୍କର କଥା ଶୁଣିକି, ଏ ଜିନିଷ ତ ଆଜିକାଲି ସବୁଆଡ଼େ ଚାଲିଛି, ବଡ଼ ବଡ଼ ସହରମାନଙ୍କରେ ବାପା ମା ଏକା, ପିଲାମାନେ ବାହାରେ। ତେଣୁ ଏଇ ଜିନିଷକୁ ସେ ଏତେ ସୁନ୍ଦର ଭାବରେ ତାକୁ ମାନେ ଇଏ କରିପାରିଲେ, ସମାଧାନ କରିପାରିଲେ। ଡାକ୍ତରଙ୍କୁ ଯେତେବେଳେ ବୁଝେଇଲେ, ଡାକ୍ତର ସବୁ କଥା ଜାଣିପାରିଲେ। ଡାକ୍ତର ସାଙ୍ଗେ ସାଙ୍ଗେ କହିଲେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛି। ତାଙ୍କ ମାଆଙ୍କୁ ହସ୍ପିଟାଲ ନିଆଗଲା। ସବୁ ଡାକ୍ତର ସେମାନେ ବ୍ୟବସ୍ଥା କରିଦେଲେ। କିଛି ତାଙ୍କ ବାପାଙ୍କୁ ବି କିଛି ଅସୁବିଧା ପଡ଼ିଲାନି କି ପରିଶ୍ରମ ପଡ଼ିଲାନି। କୌଣସି ବର୍ଡ଼ନ ନ ନେଇକରି ସେମାନେ ହସ୍ପିଟାଲ ନେଲେ। ତାଙ୍କର ପୁରା ଟ୍ରିଟମେଣ୍ଟ ହେଲା କମ୍ପ୍ଲିଟ୍। 6 ମାସ ତାଙ୍କ ମା ବେଡ଼୍ ରେଷ୍ଟରେ ରହିଲେ। ତାପରେ ସେ ପୁଣି ଉଠିକି ଚାଲିପାରିଲେ, ନିଜ କାମ ନିଜେ କରିପାରୁଛନ୍ତି। ଯଦିଓ ବହୁତ ଷ୍ଟ୍ରଙ୍ଗ ସେ ହେଇନାହାନ୍ତି, କିନ୍ତୁ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ତାଙ୍କ ନିଜ କାମ ନିଜେ କରି ପୁରାପୁରି ଭାବରେ ସୁସ୍ଥ ଅଛନ୍ତି। ଏଇସବୁ ଯେତେବେଳେ ହେଲା, ଆଉ ଲିପ୍ସା ସେଇଠୁ ବସି ସବୁ ଜିନିଷ ଡକ୍ଟର ସାଙ୍ଗରେ କୋଅର୍ଡ଼ିନେଟ୍ କରିବା, କ'ଣ ଔଷଧ ଖାଇବା, କ'ଣ କେମିତି, ଏପଟେ ମାଆଙ୍କୁ ବୁଝେଇବା। ସେଥିରେ ପୁଣି ସେ ଏକା ନୁହନ୍ତି, ତାଙ୍କର ବି ଦୁଇଟା ଛୁଆ ଅଛନ୍ତି ସାଙ୍ଗରେ, ଆଉ ତାଙ୍କ ଚାକିରି ବି ଅଛି। ଏସବୁ ଯେତେବେଳେ ହେଉଥାଏ, ତାଙ୍କ ମା ବି ଭାବନ୍ତି, ଆରେ ମୋରି ପାଖରୁ ଏ ପିଲା ଜନ୍ମ ହେଇ ଏତେ କଥା କେମିତି କରିପାରୁଛି? ମା ଭଲ ହେଲା ପରେ ଫୋନ୍ରେ ଦିନେ ପଚାରିଲେ, ଆରେ ମା, ଆମେ ତ ଭୁବନେଶ୍ୱରରେ ଏତେ ବର୍ଷ ହେଲା ଅଛୁ, ବାପା ତ କେଉଁଠି କାହିଁକି କିଛି ଜାଣିପାରିଲେନି କେଉଁ ଡାକ୍ତର କ'ଣ କେମିତି ଟ୍ରିଟମେଣ୍ଟ କରିବେ। ବାପା ତ ପୁରା ମାନେ ବ୍ୟସ୍ତ ହେଇଗଲେ କ'ଣ କରିବେ ବୋଲି, ମୁଁ ପଡ଼ିଗଲି ମାନେ ବହୁତ ତାଙ୍କ ଉପରେ ଆହୁରି ଆସିଗଲା ବିପଦ। ତୁ ଏତେ ଦୂରରେ ଥାଇ ତୁ କେମିତି ଏତେ କଥା ସବୁ ଜାଣିଲୁ? ଏଠିକାର ଡାକ୍ତର କେମିତି ଟ୍ରିଟମେଣ୍ଟ ହେବ, କିଏ ଭଲ ଡାକ୍ତର, ତୁ ଏତେ କଥା ସବୁ କେମିତି ଜାଣିଲୁ? ଲିପ୍ସା ହସିଦେଇ କହିଲା, ମା, ମୁଁ କିଛି ଜାଣିନି, ମୁଁ କିଛି କରିନି। ମୋତେ ପରା ମୁଁ କହିଛି, ମୁଁ ଯେତେବେଳେ ମେଡ଼ିଟେସନରେ ବସିଯାଏ, ସେତେବେଳେ ମୋତେ ବାବା ଯେମିତି ମୋତେ ସବୁ ମୋର ସୁବିଧା ଅସୁବିଧାର ଯାହା କିଛି ତା'ର ସମାଧାନ ବାବା ହିଁ ଦେଇଥାନ୍ତି। ତେଣୁ ମୁଁ କେବଳ ତାଙ୍କୁ ହିଁ ଭରସା କରିଛି, ମୁଁ କିଛି କରିନି, ଯାହା କରିଛନ୍ତି ସେଇ ବାବା ହିଁ କରିଛନ୍ତି। ତେଣୁ ତମେ ଭଲ ହେଇଯାଇଛ, ତାଙ୍କରି କୃପାରୁ ହିଁ ତମେ ଭଲ ହେଇଛ। ଏମିତି କହିକିରି ଆଜି ବି ଲିପ୍ସା ଯେତେବେଳେ ଯାହାକୁ ଲଣ୍ଡନରେ ଓଡ଼ିଆ ପିଲାଙ୍କୁ ଦେଖନ୍ତି କିମ୍ବା ସାଇବାବା ମନ୍ଦିରରେ କାହା ସାଙ୍ଗରେ କେଉଁଠି ଚିହ୍ନା ହୁଏ, ଯେଉଁ ଓଡ଼ିଆମାନଙ୍କୁ ଦେଖନ୍ତି କିମ୍ବା ତାଙ୍କର ଅନ୍ୟମାନ ବନ୍ଧୁମାନଙ୍କୁ ବି, ତାଙ୍କୁ ସାଇ ସଚରିତଟିଏ ଦିଅନ୍ତି। ତାଙ୍କୁ ବି କୁହନ୍ତି ଯେ ଏଇ ସାଇ ସଚରିତ ଏଇଟା ହେଉଛି ପବିତ୍ର ଗ୍ରନ୍ଥ, ଆକୁ ପଢ଼ିଲେ ସବୁ ମାନେ ବିପଦରୁ ଉଦ୍ଧାର ପାଇବ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ତା ଭିତରେ ଅଛି। ତେଣୁ ସାଇ ସଚରିତ ପଢ଼ିଲେ ସବୁ ଜିନିଷର ସମାଧାନ ହେଇପାରିବ। ଏ କଥା ସେ ସମସ୍ତଙ୍କୁ ସାଙ୍ଗମାନଙ୍କୁ କୁହନ୍ତି, ମାଆଙ୍କୁ ବି କୁହନ୍ତି। ମା ଏବେ ହସିକି କହୁଛନ୍ତି ତାଙ୍କର ଯେ ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଡାକିଛି, ଶ୍ରୀ ଜଗନ୍ନାଥ ତ ଆମର ଘରର ଇଷ୍ଟ ଦେବତା। ଯାହା ହଉ, ପିଲାମାନଙ୍କଠୁ ଶୁଣି ଶୁଣି ମୁଁ ବି ବାବାଙ୍କ ପ୍ରତି ମୋର ବି ମାନେ ଶ୍ରଦ୍ଧା ଆଉ ଭରସା ବଢ଼ିଗଲାଣି। ସେଇ ବାବାଙ୍କ ଇଚ୍ଛାରେ ହିଁ ପ୍ରକୃତରେ ସଂସାର ଚାଲିଛି, ତାଙ୍କୁ ହିଁ ଭରସା କଲେ ସବୁ ବିପଦରୁ ମୁକ୍ତି ପାଇପାରିବେ। ଇଏ ଥିଲା ଲଣ୍ଡନରେ ଥିବା ଲିପ୍ସା ଦାସଙ୍କର କଥା। ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଏକ ଅନନ୍ୟ ଅନୁଭବ ନେଇକି ଆମେ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।